ବିଦେଶରୁ ଚାନ୍ଦା ଆଣିବେ ଧୀରେନ୍ଦ୍ର ଶାସ୍ତ୍ରୀ। ବାଗେଶ୍ୱର ଧାମକୁ କେନ୍ଦ୍ର ଏଫ୍ସିଆର୍ଏ ମଞ୍ଜୁରୀ। ସାମାଜିକ ଧାର୍ମିକ କାର୍ଯ୍ୟରେ ଲାଗିବ ଅର୍ଥ। ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ବାଗେଶ୍ୱର ଧାମକୁ ଏବେ ବିଦେଶରୁ ମଧ୍ୟ ଦାନ ବା ଚାନ୍ଦା ମିଳିପାରିବ। ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ସଂସ୍ଥାକୁ ବିଦେଶୀ ପାଣ୍ଠି ସଂଗ୍ରହ ପାଇଁ ଭାରତ ସରକାରଙ୍କ ତରଫରୁ ଅନୁମତି ମିଳିଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ଅଧୀନରେ ଏହି ମଞ୍ଜୁରୀ ମିଳିଛି। ଏହି ଅନୁମତି ମିଳିବା ପରେ ଏବେ ବାଗେଶ୍ୱର ଧାମ ସହିତ ଜଡ଼ିତ ସଂସ୍ଥା ବିଦେଶରେ ରହୁଥିବା ଅନୁଗାମୀ ଏବଂ ଶ୍ରଦ୍ଧାଳୁମାନଙ୍କଠାରୁ ଆଇନଗତ ଭାବରେ ଦାନ ଗ୍ରହଣ କରିପାରିବ। ପୂର୍ବରୁ ବିଦେଶରୁ ଚାନ୍ଦା ଆଣିବା ପାଇଁ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ପଡ଼ୁଥିଲା। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଶ୍ରୀ ବାଗେଶ୍ୱର ଜନସେବା ସମିତି ନାମକ ଏକ ସଂସ୍ଥା ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଗଡ଼ା ଗାଁରେ କାର୍ଯ୍ୟ କରୁଛି। ଏହି ସଂସ୍ଥା ମୁଖ୍ୟତଃ ଧାର୍ମିକ, ସାମାଜିକ, ଶୈକ୍ଷିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଏଫ୍ସିଆର୍ଏ ଅନୁମୋଦନ ମିଳିବା ପରେ ବିଦେଶରୁ ମିଳୁଥିବା ଅର୍ଥକୁ ଏହିସବୁ ସେବାମୂଳକ ଏବଂ ଧାର୍ମିକ କାର୍ଯ୍ୟକୁ ଆଗେଇ ନେବାରେ ବିନିଯୋଗ କରାଯିବ। ଏଫ୍ସିଆର୍ଏ ନିୟମ ଅନୁଯାୟୀ ବିଦେଶରୁ ପାଣ୍ଠି ଗ୍ରହଣ କରୁଥିବା ଯେକୌଣସି ଅଣସରକାରୀ ସଂସ୍ଥା ବା ଏନ୍ଜିଓକୁ ନିଜ ଆୟ ଏବଂ ବ୍ୟୟର ସମ୍ପୂର୍ଣ୍ଣ ହିସାବ ରଖିବାକୁ ପଡ଼ିଥାଏ। ଅର୍ଥାତ୍ ଟଙ୍କା କେଉଁଠୁ ଆସିଲା ଏବଂ କେଉଁ କାର୍ଯ୍ୟରେ ଖର୍ଚ୍ଚ ହେଲା, ସେହିସବୁ ତଥ୍ୟ ସରକାରଙ୍କୁ ପ୍ରଦାନ କରିବା ବାଧ୍ୟତାମୂଳକ ଅଟେ। ଏହି ବିଦେଶୀ ଦେଣ ନେଣ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ ଏବଂ ସମୟ ସମୟରେ ଏହାର ରିପୋର୍ଟ ମଧ୍ୟ ଦାଖଲ କରିବାକୁ ପଡ଼େ। ଏହି ପଞ୍ଜୀକରଣର ବୈଧତା 5 ବର୍ଷ ପର୍ଯ୍ୟନ୍ତ ରହିଥାଏ, ଯାହାପରେ ସଂସ୍ଥାକୁ ଏହାର ନବୀକରଣ କରିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।